Congratulations and hearty thanks to all of you belonging to +2 first year Arts, Department of Political Science. I also greet you for the first time because you belong to my Department of Political Science. In the classes of previous week, I took three classes. In those classes of the previous week, I taught three items of the +2 first year syllabus political science. Those three items of the syllabus are scope of political science, nature of politics, as well as the what is the meaning of the term political theory, the different characteristic features of political theory, and various utilities or significance of the study of political theory. But in today's class, I would like to teach you the most important topic. That topic is related with the role of political science as an art, as a science, as well as both as a science as well as an art. ରାଜନୀତି ବିଜ୍ଞାନର ନାମକରଣ ଓ ଏହାର ପ୍ରକୃତିକୁ ନେଇ ଗୁରୁତର ବିବାଦ ସୃଷ୍ଟି ହୋଇଛି। ରାଜନୀତି ବିଜ୍ଞାନ ଏକ ବିଜ୍ଞାନ ନା କଳା, ଏହି ପ୍ରଶ୍ନକୁ ଭିତ୍ତି କରି ଏହି ଶାସ୍ତ୍ରର ବିଶାରଦ ଓ ବିଶେଷଜ୍ଞମାନେ ମୋଟ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ, ବ୍ରିଟିଶ ଦାର୍ଶନିକ ଅଧ୍ୟାପକ ଥୋମାସ ହବ୍ସ, ବ୍ରିଟିଶ ଦାର୍ଶନିକ ଅଧ୍ୟାପକ ପି ପି ସେଲି, ବ୍ରିଟିଶ ଦାର୍ଶନିକ ଅଧ୍ୟାପକ ସାର୍ ଫ୍ରେଡରିକ୍ ପୋଲକ, ଡେଭିଡ ହ୍ୟୁମ୍, ପ୍ରଫେସର ବ୍ଲନ୍ସଲି, ଲର୍ଡ଼ ବ୍ରାଇସି ଇତ୍ୟାଦି ଏହାକୁ ବିଜ୍ଞାନ ଆଖ୍ୟା ଦେଇଥିବା ବେଳେ professor Sidgwick, Edmund Burke, Professor F. W. Maitland, Professor Buckley, Professor Graham Moscar, Professor Jellinek, Professor Comte, Professor Paul Janet ଇତ୍ୟାଦି ଏହାକୁ ବିଜ୍ଞାନ ରୂପେ ସ୍ୱୀକାର କରିନାହାନ୍ତି। ଏପରିକି ଏହି ଦ୍ୱିତୀୟ ଗୋଷ୍ଠୀର ବିଶେଷଜ୍ଞମାନଙ୍କ ମଧ୍ୟରୁ ଅନେକ ରାଜନୀତି ବିଜ୍ଞାନ ବିଶାରଦ ରାଜନୀତି ବିଜ୍ଞାନ ନାମକରଣକୁ ପ୍ରତ୍ୟାଖ୍ୟାନ କରି ରାଜନୀତି ରୂପେ ଏହାକୁ ନାମିତ କରିଛନ୍ତି ଏବଂ ସେହି ଅର୍ଥରେ ମଧ୍ୟ ବ୍ୟବହାର କରିଛନ୍ତି। ସେମାନେ ଏହାକୁ ଏକ କଳା ରୂପରେ ଗ୍ରହଣ କରିଛନ୍ତି। ପ୍ରଫେସର ଏଫ୍ ଡବ୍ଲ୍ୟୁ ମେଟଲ୍ୟାଣ୍ଡଙ୍କ ଭାଷାରେ, ଅନକୋଟ୍, ଯେତେବେଳେ ମୁଁ ରାଜନୀତି ବିଜ୍ଞାନ ଶୀର୍ଷକ ଏକ ଉତ୍ତମ ପରୀକ୍ଷା ପ୍ରଶ୍ନଗୁଚ୍ଛ ଦେଖେ, ସେତେବେଳେ ମୋର ମନ ମଧ୍ୟରେ ପ୍ରଶ୍ନ ଉଠିଥାଏ ଏବଂ ଏହି ଶିରୋନାମାକୁ ଦେଖି ମୁଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରେ। ପ୍ରଫେସର ବକଲେ ରାଜନୀତି ବିଜ୍ଞାନକୁ ବିଜ୍ଞାନ କହିବା ତ ଦୂରର କଥା, ବରଂ ଏହାକୁ ସର୍ବାଧିକ ଅନୁନ୍ନତ କଳା ବୋଲି ଅଭିହିତ କରିବାକୁ ପଶ୍ଚାତପଦ ହୋଇନାହାନ୍ତି। ରାଜନୀତି ବିଜ୍ଞାନ ଏକ ବିଜ୍ଞାନ କି ନୁହେଁ, ସେ ସମ୍ବନ୍ଧରେ ସ୍ପଷ୍ଟ ଭାବେ ଜାଣିବା ପାଇଁ ପ୍ରଥମେ ବିଜ୍ଞାନର ସଂଜ୍ଞା ଓ ପ୍ରକୃତି ଜାଣିବା ନିହାତି ଆବଶ୍ୟକ। କୌଣସି ବିଷୟର ଏକ ପଦ୍ଧତିଗତ ବା ପ୍ରଣାଳୀବଦ୍ଧ ଅଧ୍ୟୟନ ବା ବିଦ୍ୟାକୁ ବିଜ୍ଞାନ କୁହାଯାଏ। ଅର୍ଥାତ୍ ବିଜ୍ଞାନ ହେଉଛି ସେହି ଶୃଙ୍ଖଳିତ ଜ୍ଞାନ ବା ବିଦ୍ୟା ବା ଅଧ୍ୟୟନ, ଯାହା ଅବଲୋକନ, ଅବଜରଭେସନ୍, ପରୀକ୍ଷଣ, ଏକ୍ସପେରିମେଣ୍ଟେସନ୍, ଯାଞ୍ଚ, ଏନକ୍ୱାରି ଏବଂ ପ୍ରଣାଳୀବଦ୍ଧ ହୋଇ ସିଷ୍ଟମାଟିକ୍ ଷ୍ଟଡି ଉପରେ ପର୍ଯ୍ୟବସିତ ହୋଇ ସାଧାରଣ ସିଦ୍ଧାନ୍ତ ବା ନୀତିରେ ପରିଣତ ହୋଇଥାଏ। ବୈଜ୍ଞାନିକ ପଦ୍ଧତିରେ ଅବଲୋକନ, ତଥ୍ୟ ସଂଗ୍ରହ, ଶ୍ରେଣୀ ବିଭାଜନ ଏବଂ ପ୍ରାକ୍ କଳ୍ପନା, ଯାହାକୁ ଆମେ ଇଂରାଜୀ ଭାଷାରେ କହୁ ହାଇପୋଥେସିସ୍, ଏହି ହାଇପୋଥେସିସ୍ ନିର୍ମାଣ।
ଏବଂ ସତ୍ୟ ପ୍ରମାଣ କରିବା ସ୍ତରଗୁଡ଼ିକ ଅନୁସରଣ କରାଯାଏ। ଏକରୂପତା, ବିଶ୍ୱ ବ୍ୟାପକତା, ବସ୍ତୁନିଷ୍ଠତା, ପ୍ରାକ୍ ଉକ୍ତି ଯଥାର୍ଥତା ଇତ୍ୟାଦି ଏହାର ବିଶେଷତ୍ୱ ଅଟେ। ଏହି ସମସ୍ତ ରାଜନୀତି ବିଜ୍ଞାନରେ ହୁଏ କି ନାହିଁ, ତାହା ପ୍ରଥମେ ଦେଖିବା ଅତ୍ୟନ୍ତ ଜରୁରୀ ଅଟେ। ରାଜନୀତି ବିଜ୍ଞାନର ସଂଜ୍ଞା, ଏହାର ବିଭିନ୍ନ ଶବ୍ଦ, ପଦ ଓ ଅଭିବ୍ୟକ୍ତି ବା ଏକ୍ସପ୍ରେସନ୍ ବିଷୟରେ ରାଜନୀତି ବିଜ୍ଞାନର ପଣ୍ଡିତ ଓ ବିଶାରଦମାନଙ୍କ ମଧ୍ୟରେ ଅଦ୍ୟାବଧି ସହମତି ପ୍ରକାଶ ପାଇନାହିଁ। ଅର୍ଥାତ୍ ଏଗୁଡ଼ିକ ସାଧାରଣ ଓ ଏକକ ରୂପେ ପ୍ରକାଶ ପାଉନଥିବାରୁ ବିଜ୍ଞାନର ମୌଳିକ ଧର୍ମ ପୂରଣ ହୁଏ ନାହିଁ। ପଦାର୍ଥ ବିଜ୍ଞାନ ଫିଜିକ୍ସ, ରସାୟନ ବିଜ୍ଞାନ କେମିଷ୍ଟ୍ରି, ଜୀବବିଜ୍ଞାନ ବାୟୋଲୋଜି ଇତ୍ୟାଦି ଶୁଦ୍ଧ ପ୍ରାକୃତିକ ବା ଭୌତିକ ବା ଫିଜିକାଲ ସାଇନ୍ସ ଗୁଡ଼ିକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ବସ୍ତୁ, ପଦାର୍ଥ ବା ପଦ୍ଧତିମାନଙ୍କ ବିଷୟରେ ଅଧ୍ୟୟନ କରିଥାନ୍ତି। ଏଗୁଡ଼ିକର ଅଧ୍ୟୟନରେ ଏକରୂପତା ବା ୟୁନିଫର୍ମିଟି ପ୍ରକାଶ ପାଉଥିଲେ ମଧ୍ୟ ସାମାଜିକ ପ୍ରାଣୀ ବ୍ୟକ୍ତିମାନଙ୍କୁ ନେଇ ଗଢ଼ା ହୋଇଥିବା ରାଜନୀତି ବିଜ୍ଞାନ ଭଳି ସାମାଜିକ ବିଜ୍ଞାନଠାରୁ ଏଭଳି ଏକରୂପତା ଓ ପୂର୍ବାନୁମାନ ଆଶା କରାଯାଇପାରିବ ନାହିଁ। କାରଣ ପ୍ରାକୃତିକ ବସ୍ତୁ ବା ପଦାର୍ଥ ପରି ମଣିଷର ବ୍ୟବହାର ସ୍ଥିର, ଅଚଞ୍ଚଳ କିମ୍ବା ଅନୁମାନ ସାପେକ୍ଷ ନୁହେଁ। ଏଣୁ ଏହା ବିଜ୍ଞାନ ପଦବାଚ୍ୟ ନୁହେଁ। ରାଜନୀତି ବିଜ୍ଞାନର ପ୍ରାକ୍ ଉକ୍ତି ତଥ୍ୟ ବା ବସ୍ତୁର ସତ୍ୟାସତ୍ୟ ନିରୂପଣ କରିବା ସହଜସାଧ୍ୟ ନୁହେଁ। ଏଗୁଡ଼ିକର ବୈଜ୍ଞାନିକ ପରୀକ୍ଷଣ କରି ବସ୍ତୁନିଷ୍ଠ ଏବଂ ନିରପେକ୍ଷ ନିର୍ଣ୍ଣୟ ବା ସିଦ୍ଧାନ୍ତ ବାହାର କରିବା ଅତ୍ୟନ୍ତ କଷ୍ଟସାଧ୍ୟ ଅଟେ। କାରଣ ଗବେଷଣାକାରୀ ମଧ୍ୟ ମଣିଷ ହୋଇଥିବାରୁ ତାଙ୍କର ପୂର୍ବ ଧାରଣା ଓ ବ୍ୟକ୍ତିଗତ ମୂଲ୍ୟବୋଧ ଗବେଷଣା ବା ପରୀକ୍ଷଣର ଫଳାଫଳକୁ ପ୍ରଭାବିତ କରିବ, ଯାହା ବିଜ୍ଞାନର ପ୍ରକୃତି ଅନୁକୂଳ ନୁହେଁ। ରାଜନୀତି ବିଜ୍ଞାନ ବୈଜ୍ଞାନିକ ଅବଲୋକନର ସମସ୍ତ କୌଶଳ ଅବଲମ୍ବନ କରିପାରେ ନାହିଁ। ବିଜ୍ଞାନ କାରଣ ଓ ପରିଣାମ, that means cause and effect ମଧ୍ୟରେ ଥିବା ସମ୍ପର୍କକୁ କଡ଼ାକଡ଼ି ଭାବେ ପାଳନ କରୁଥିବା ବେଳେ ରାଜନୀତି ବିଜ୍ଞାନ ତାହା ମଧ୍ୟ କରେ ନାହିଁ। ଏଥିରେ ମଧ୍ୟ ବିଶ୍ୱବ୍ୟାପକତା ବା ୟୁନିଭର୍ସାଲିଟି, ନିରଙ୍କୁଶତା ବା ଆବସଲ୍ୟୁଟନେସ୍ ଏବଂ ଯଥାର୍ଥତା ବା ଏକ୍ଜାକ୍ଟିଚ୍ୟୁଡ଼ର ଅଭାବ ପରିଲକ୍ଷିତ ହୋଇଥାଏ। କିନ୍ତୁ ଏଗୁଡ଼ିକ ବିଜ୍ଞାନ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତେଣୁ ରାଜନୀତି ବିଜ୍ଞାନ ଶାସ୍ତ୍ରକୁ ଏକ ଶୁଦ୍ଧ ବିଜ୍ଞାନ କୁହାଯାଇପାରିବ ନାହିଁ। ରାଜନୀତି ବିଜ୍ଞାନ ଏକ ଶୁଦ୍ଧ ବିଜ୍ଞାନର ସମସ୍ତ ସର୍ତ୍ତ କଡ଼ାକଡ଼ି ଭାବରେ ପୂରଣ କରିପାରୁନଥିଲେ ମଧ୍ୟ ଏହାଠାରେ ବିଜ୍ଞାନର ଲକ୍ଷଣମାନ ପରିଲକ୍ଷିତ ହୋଇଥାଏ। ରାଜନୀତି ବିଜ୍ଞାନ ଶାସ୍ତ୍ର ବିଶାରଦମାନେ ଏହି ବିଦ୍ୟାର ପଦ୍ଧତିଗତ ଅଧ୍ୟୟନ ମାଧ୍ୟମରେ ରାଷ୍ଟ୍ର, ସରକାର, ସମ୍ବିଧାନ ଇତ୍ୟାଦି ବିଷୟରେ ଊଣା ଅଧିକେ ସାଧାରଣ ନୀତି ନିର୍ଦ୍ଧାରଣ କରିଛନ୍ତି। ଉନ୍ନତ ରାଜନୈତିକ ସମାଜରେ ରାଜନୈତିକ ପରିଣାମର ପୂର୍ବାନୁମାନ ସମ୍ଭବ ହୋଇପାରୁଛି। ଫଳାଫଳର ନିକଟତର ଯଥାର୍ଥତା ମଧ୍ୟ ପ୍ରତିପାଦିତ ହୋଇପାରୁଛି। ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ସଂସଦୀୟ ସରକାର ବା ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ରାଷ୍ଟ୍ରପତୀୟ ସରକାର ବା ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଏବଂ ସ୍ଥାନୀୟ ସରକାର ବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ପରୀକ୍ଷଣ କରାଯାଇ ଆଶାନୁରୂପ ଫଳାଫଳ ମିଳିପାରୁଛି। ଗଣତନ୍ତ୍ର, ଡେମୋକ୍ରାସି, ଜନମଙ୍ଗଳ ରାଷ୍ଟ୍ର, the concept of welfare state ଇତ୍ୟାଦି ତତ୍ତ୍ୱ ବା ସିଦ୍ଧାନ୍ତମାନ ବିଶ୍ୱ ବ୍ୟାପକତା ଲାଭ କରିଛି। ରାଜନୀତି ବିଜ୍ଞାନର ଅଧ୍ୟୟନ ଆଉ ପାରମ୍ପରିକ ରୂପରେ ନ ହୋଇ ଏବେ ବୈଜ୍ଞାନିକ ରୂପରେ ହେଲାଣି। ଆଚରଣବାଦ ବା ବିହେଭିଅରାଲିଜିମ୍ ଏହାର ବୈଜ୍ଞାନିକ ଅଧ୍ୟୟନର ଏକ ରୂପ। ଏହା ରାଜନୀତି ବିଜ୍ଞାନକୁ ଶୁଦ୍ଧ ବିଜ୍ଞାନ ବା ଏ ପିଓର ସାଇନ୍ସର ସମକକ୍ଷ କରିବା ନିମନ୍ତେ ସମସ୍ତ ପ୍ରଚେଷ୍ଟା ଚଳାଇ ରଖିଛି। ରାଜନୈତିକ ତତ୍ତ୍ୱ ବା ବସ୍ତୁମାନଙ୍କର ନିୟମିତତା, ସତ୍ୟତା ନିରୂପଣ କୌଶଳ, ପଦ୍ଧତିକରଣ, ମୂଲ୍ୟବୋଧରୁ ମୁକ୍ତି ଇତ୍ୟାଦି କାର୍ଯ୍ୟପ୍ରଣାଳୀ ଅନୁସରଣ ଦ୍ୱାରା ଏହା ରାଜନୀତି ବିଜ୍ଞାନ ଶାସ୍ତ୍ରକୁ ଏକ ଶୁଦ୍ଧ ବିଜ୍ଞାନର ନିକଟତର କରିପାରିଛି। ଏହା ସତ୍ତ୍ୱେ ମଧ୍ୟ ରାଜନୀତି ବିଜ୍ଞାନକୁ କେବଳ ଏକ ସାମାଜିକ ବିଜ୍ଞାନ ବୋଲି କୁହାଯିବା ଅଧିକ ଯୁକ୍ତିଯୁକ୍ତ ହୋଇପାରିବ। ଅନ୍ୟପକ୍ଷରେ ରାଜନୀତି ବିଜ୍ଞାନ ଏକ କଳାର ମାନ୍ୟତା ଲାଭ କରିଛି। କଳା ହେଉଛି ବିଜ୍ଞାନ ବା ପଦ୍ଧତିଗତ ବିଦ୍ୟାର ଏକ ବାସ୍ତବ ରୂପାୟନ। ବିଜ୍ଞାନ ତତ୍ତ୍ୱ ହେଲେ କଳା ହେଉଛି ତାହାର ବାସ୍ତବ ବ୍ୟବହାର। ଏକ ସୁଦୃଶ୍ୟ ଏବଂ ବୃହତ୍ ଅଟ୍ଟାଳିକାର ଯାନ୍ତ୍ରିକ ପରିକଳ୍ପନା କରିବା ହେଉଛି ବିଜ୍ଞାନ, ମାତ୍ର ଏହାର ବାସ୍ତବ ନିର୍ମାଣ ହେଉଛି ଏକ କଳା। ସେହିପରି ରାଜନୀତି ବିଜ୍ଞାନ ଶାସ୍ତ୍ର କେବଳ ତତ୍ତ୍ୱମାନ ନିର୍ମାଣ କରେ ନାହିଁ, ସେଗୁଡ଼ିକର ବାସ୍ତବ ବ୍ୟବହାର ମଧ୍ୟ କରିଥାଏ। ଗଣତନ୍ତ୍ର ଡେମୋକ୍ରେସି, ସାମ୍ୟବାଦ କମ୍ୟୁନିଜିମ୍, ଉଦାରବାଦ ଲିବରାଲିଜିମ୍ ଇତ୍ୟାଦି ରାଜନୈତିକ ତତ୍ତ୍ୱ ବା ସିଦ୍ଧାନ୍ତ ଗୁଡ଼ିକ ବିଜ୍ଞାନ ହେଲାବେଳେ ବିଭିନ୍ନ ରାଷ୍ଟ୍ରରେ ସେଗୁଡ଼ିକର ବ୍ୟବହାର କଳା ରୂପେ ପରିଗଣିତ ହୋଇଥାଏ। ଏହି ଦୃଷ୍ଟିରୁ ବିଚାର କଲେ ରାଜନୀତି ବିଜ୍ଞାନ ଉଭୟ ଏକ ବିଜ୍ଞାନ ଓ କଳାର ମାନ୍ୟତା ଲାଭ କରିଛି। ଆଜିର କ୍ଲାସ୍ର ଅନ୍ତିମ ପର୍ଯ୍ୟାୟରେ ମୁଁ ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୁଁ ଆଶାବାଦୀ ଅଛି ଏବଂ ଯଦି ଏହି ଭିଡ଼ିଓଟିକୁ ତୁମେମାନେ ପସନ୍ଦ କରୁଥାଅ, ତେବେ ଏହାକୁ ଲାଇକ୍ ଓ ସେୟାର କରିବ। ତତ୍ସହିତ ଇନ୍ ଆଡ଼ିସନ୍ ଟୁ that, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିବେ। ଧନ୍ୟବାଦ। Thank you very much.